ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସେପ୍ଟେମ୍ବର 17 ତାରିଖ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜିଠାରୁ ଆସୁଛି ନୂଆ ଯୋଜନା, ଯେଉଁଥିରେ କାରିଗରମାନଙ୍କୁ ମିଳିବ ଟଙ୍କା 15,000। ଏହା ସହିତ ଲୋନ୍ ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ସେହିପରି ରାଜ୍ୟ ସରକାରଙ୍କର ଅନେକ ନୂଆ ଯୋଜନା ରାଜ୍ୟ ପାଇଁ ଲାଗୁ ହେଲା। ଅନ୍ୟପଟେ ପାଣିପାଗକୁ ନେଇ ବଡ଼ ଖବର ଆସିଛି। 18ରୁ ପୁଣି ରାଜ୍ୟରେ ପ୍ରବଳ ବର୍ଷା। କ୍ରିକେଟ ସମ୍ପର୍କିତ ବଡ଼ ଖବର ରହିଛି। ରାଜନୀତି ଠାରୁ ଆରମ୍ଭ କରି ଦେଶ ବିଦେଶର ପ୍ରମୁଖ ଖବର ସବୁ ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 30ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ପରଲୋକରେ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ କନ୍ୟା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ତଥା ବିଶିଷ୍ଟ ଲେଖିକା ଗୀତା ମେହେଟ୍ଟାଙ୍କ ପରଲୋକ ହୋଇଛି। ଗତକାଲି ଦିଲ୍ଲୀସ୍ଥିତ ବାସଭବନରେ 80 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗତ 2019 ମସିହାରେ କେନ୍ଦ୍ର ସରକାର ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିବାକୁ ଘୋଷଣା କରିଥିଲେ। କିନ୍ତୁ ତାହାକୁ ସେ ପ୍ରତ୍ୟାଖ୍ୟାନ କରି ଚର୍ଚ୍ଚାକୁ ଆସିଥିଲେ। ନମ୍ବର 2, ଆଜି ଆସିବ ପିଏମ୍ ବିଶ୍ୱକର୍ମା ଯୋଜନା। ଆଜି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ। ଏହି ଅବସରରେ ଆଜି ଦେଶକୁ ଦୁଇଟି ବଡ଼ ଭେଟି ଦେବେ କେନ୍ଦ୍ର ସରକାର। ବିଶ୍ୱକର୍ମା ପୂଜା ଥିବାରୁ ଆଜି ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିବେ ପିଏମ୍ ନରେନ୍ଦ୍ର ମୋଦି। ବିଭିନ୍ନ ପାରମ୍ପରିକ ଶିଳ୍ପୀ ଓ କାରିଗରରେ ସମ୍ପୃକ୍ତ ଥିବା ଲୋକଙ୍କୁ ସହାୟତା ପ୍ରଦାନ କରିବା, ସେମାନଙ୍କୁ ଅଧିକ ଦକ୍ଷ କରିବାକୁ କେନ୍ଦ୍ର ସରକାର ଏହି ଯୋଜନା ଆଣିଛନ୍ତି। ଏଥିପାଇଁ 1300 କୋଟି ଟଙ୍କା ବିଶାଳ ଯୋଜନା ପାଇଁ ଖର୍ଚ୍ଚ କରାଯିବ। ଏହି ମହତ୍ୱାକାଂକ୍ଷୀ ଯୋଜନାରେ 18ଟି ପାରମ୍ପରିକ ଶିଳ୍ପୀ ଓ ବୃତ୍ତିକୁ ସାମିଲ କରାଯାଇଛି। ପିଏମ୍ ବିଶ୍ୱକର୍ମା ଯୋଜନାରେ ଉପକୃତ ହେବେ ଦେଶର 30 ଲକ୍ଷରୁ ଅଧିକ ପରିବାର। ତେବେ ଏହି ଯୋଜନାରେ ବିଭିନ୍ନ ଶିଳ୍ପୀ ଓ କାରିଗରମାନଙ୍କୁ ସେମାନଙ୍କର ଯନ୍ତ୍ରାଂଶ କିଣିବାକୁ 15,000 ଟଙ୍କା ଯୋଗାଇ ଦିଆଯିବ। ଏହା ସହିତ ଦୁଇଟି ପର୍ଯ୍ୟାୟରେ 5% ରିହାତି ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା ପାଇପାରିବେ ଶିଳ୍ପୀ ଓ କାରିଗର। ତେବେ ଭୁବନେଶ୍ୱରରେ ଏହି ଯୋଜନାକୁ ଆଜି ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନମ୍ବର 3, ଚାନ୍ଦା ଆଦାୟ କରାଯାଇପାରିବ ନାହିଁ। ରାଜଧାନୀରେ ଦାଦାବଟିକୁ ନା। ଦାଦାବଟି ଆଦାୟ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନେବ କମିଶନରେଟ୍ ପୋଲିସ। ଏଭଳି ଅଭିଯୋଗ ଆସିଲେ କମିଶନରେଟ୍ ପୋଲିସକୁ ଜଣାଇବାକୁ ଡିସିପି କହିଛନ୍ତି। ଏଭଳି ଲୋକମାନଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନେବାକୁ କମିଶନରେଟ୍ ପୋଲିସ ଅଣ୍ଟା ଭିଡ଼ିଛି। ଏହା ସହିତ ଚାନ୍ଦାବଟିକୁ ରୋକିବାକୁ ଏକ ମୋବାଇଲ ନମ୍ବର ମଧ୍ୟ ଜାରି କରିଛି ପୋଲିସ। ନମ୍ବର 4, ଅଙ୍ଗନବାଡ଼ି ଦିଦିଙ୍କୁ ସ୍କୁଲ ଦାୟିତ୍ୱ। ଶିକ୍ଷକ ଅନୁପସ୍ଥିତ ଥିବା ବିଦ୍ୟାଳୟଗୁଡ଼ିକରେ ଦେଖାଶୁଣା କରିବେ ଅଙ୍ଗନବାଡ଼ି ଦିଦି। ଏନେଇ ଡିଏସ୍ଡବ୍ଲ୍ୟୁଓଙ୍କୁ ଚିଠି ଲେଖି ଡିଓ ବାଲେଶ୍ୱର ଅନୁରୋଧ କରିଛନ୍ତି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଅନେକ ସ୍କୁଲରେ ପାଠପଢ଼ା ଠପ୍ ହୋଇଛି। ଏଥିପାଇଁ ଡିଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇ ଚିଠି ଲେଖିଛନ୍ତି। ସ୍କୁଲ ଜଗିବେ ଅଙ୍ଗନବାଡ଼ି ଦିଦି। ସୂଚନା ଅନୁସାରେ, ତିନି ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକମାନେ 8 ଦିନ ହେଲା ଧାରଣାରେ ବସିଛନ୍ତି। ନମ୍ବର 5, ହେଲମେଟ୍ ନଥିଲେ ଆଉ ରକ୍ଷା ନାହିଁ। ଦିନକୁ ଦିନ ରାଜ୍ୟରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ସରକାର ଏଥିରେ ନିୟନ୍ତ୍ରଣ ଆଣିବାକୁ ଉଭୟ ଚାଳକ ଓ ପଛରେ ବସୁଥିବା ବ୍ୟକ୍ତିମାନଙ୍କ ଲାଗି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ନିୟମ ଉଲ୍ଲଂଘନକାରୀଙ୍କୁ ପୋଲିସ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛି। ତଥାପି ନିୟମ ମାନୁନାହାନ୍ତି ଲୋକେ। ଏହାକୁ ଦୃଷ୍ଟିରେ ରଖି ସରକାର ପୁଣି ଏକ ନୂଆ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏଣିକି ଅମାନିଆମାନଙ୍କୁ ପୋଲିସ ନୁହେଁ, ଜନସାଧାରଣ ହିଁ ଜଗିବେ। ଅର୍ଥାତ୍ ଏଣିକି ଯେଉଁମାନେ ହେଲମେଟ୍ ନ ପିନ୍ଧିଥିବେ, ସେମାନଙ୍କୁ ଆଉ ତ୍ରାହି ମିଳିବ ନାହିଁ। କାରଣ ଏବେ ସାଧାରଣ ଲୋକମାନେ ମଧ୍ୟ ଫଟୋ ଉଠାଇ ନିୟମ ଉଲ୍ଲଂଘନକାରୀଙ୍କର ଫଟୋ ସିଟିଜେନ୍ ସେଣ୍ଟିନେଲ୍ସ ପୋର୍ଟାଲକୁ ପଠାଇ ପାରିବେ। ଫଟୋ କିମ୍ବା ଭିଡିଓ ନମ୍ବର ସ୍ପଷ୍ଟ ଭାବରେ ଦେଖାଯିବା ଜରୁରୀ। ଏଥିରେ ନିୟମ ଉଲ୍ଲଂଘନ କରିଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଫଟୋ ଉଠାଇଥିବା ବ୍ୟକ୍ତିମାନଙ୍କର ପରିଚୟ ସମ୍ପୂର୍ଣ୍ଣ ଗୁପ୍ତ ରଖାଯିବ, ପରିବହନ ବିଭାଗ କହିଛି। ନମ୍ବର 6, ଘୁଞ୍ଚିଲା ବାଚସ୍ପତି ନିର୍ବାଚନ। ନୂଆଖାଇ ପାଇଁ ଗୋଟିଏ ଦିନ ଘୁଞ୍ଚିଲା ବାଚସ୍ପତି ନିର୍ବାଚନ। ଆସନ୍ତା 21 ତାରିଖ ବଦଳରେ 22 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ସକାଳ 9ଟାରେ ହେବ ବାଚସ୍ପତି ନିର୍ବାଚନ। 21 ତାରିଖ ଦିନ ଦାଖଲ ହେବ ନାମାଙ୍କନ। ତେବେ ସେହିଦିନ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ନମ୍ବର 7, ଆସନ୍ତା 22ରେ ବିଜେଡ଼ିର ବୈଠକ। ଆସନ୍ତା 22 ତାରିଖରେ ବିଜେଡ଼ି ବିଧାୟକ ଦଳ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଏହି ଦିନ ବିଧାନସଭାର ମୌସୁମୀ ଅଧିବେଶନ ମଧ୍ୟ ଆରମ୍ଭ ହେଉଛି। ବିଧାନସଭା ରଣନୀତିକୁ ନେଇ ବିଜେଡ଼ି ବିଧାୟକ ଦଳ ବୈଠକରେ ଆଲୋଚନା କରାଯିବ।
ନମ୍ବର 8, ଉଦ୍ଘାଟନ ହେଲା କଟକର ନୂଆ ବସଷ୍ଟାଣ୍ଡ। ବହୁ ପ୍ରତୀକ୍ଷିତ କଟକର ଖାନନଗର ସ୍ଥିତ ନେତାଜୀ ବସ୍ ଟର୍ମିନାଲ ଶନିବାର ଦିନ ଅପରାହ୍ନ 4ଟା 50ରେ ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ କରିବା ପରେ ସେ ବସ୍ ଟର୍ମିନାଲ ବୁଲି ଦେଖିଛନ୍ତି। ନେତାଜୀ ବସ୍ ଟର୍ମିନାଲରେ ପ୍ରଥମେ ପୁରୀ, ନବରଙ୍ଗପୁର ଓ ରାୟଗଡ଼ାକୁ ଯାତ୍ରୀବାହୀ ବସ୍ ଗଡ଼ିଛି। ଏହି ନୂଆ ବସଷ୍ଟାଣ୍ଡରେ ଡ୍ରାଇଭର ଏବଂ ହେଲ୍ପରମାନଙ୍କ ପାଇଁ ବିଶ୍ରାମ ଗୃହ, ଆହାର କେନ୍ଦ୍ର, ମିଶନ ଶକ୍ତି କାଫେ ଓ ବସ୍ ରହଣି ସ୍ଥାନ ରହିଛି। ଯାତ୍ରୀମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି। ବସ୍ ଟର୍ମିନାଲରେ 52ଟି ଦୂରଗାମୀ ରାତ୍ରିକାଳୀନ ବସ୍ ରହିବାର ବ୍ୟବସ୍ଥା ରହିଛି। ଏହା ସହ 20ଟି ମୋ ବସ୍ ରହିବା ସହିତ ମୋଟ 191ଟି ବସ୍ ରହଣିର ସୁବିଧା ରହିଛି। ତେବେ ଖୁବ୍ ଶୀଘ୍ର ଖାନନଗର ରିଙ୍ଗ ରୋଡ ରାସ୍ତାକୁ 6 ଲେନ୍ ବିଶିଷ୍ଟ ରାସ୍ତାରେ ପରିଣତ କରାଯିବ। ଡିସେମ୍ବର ମାସ ସୁଦ୍ଧା ଏହାକୁ ଶେଷ କରାଯିବ। ନମ୍ବର 9, 18ରୁ ବଢ଼ିବ ବର୍ଷା, ଆସୁଛି ଲଘୁଚାପ। ରାଜ୍ୟରେ ଆସନ୍ତା 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ 3 ଦିନ ପ୍ରବଳ ବର୍ଷା ହେବ। ଏନେଇ ପାଣିପାଗ ବିଭାଗ କହିଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। 18 ତାରିଖ ବେଳକୁ ଏହି ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ତରଫରୁ 18 ତାରିଖରେ ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 19 ତାରିଖ ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ନମ୍ବର 10, ଓଡ଼ିଶାରେ ନାହିଁ ବନ୍ୟା ଭୟ। ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ, କିନ୍ତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ତଳି ଅଞ୍ଚଳରେ ପାଣି ପଶିଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ 4,50,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 4,55,000 କ୍ୟୁସେକ୍ ଜଳ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ 26ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। କିଛି ତଳି ଅଞ୍ଚଳରେ ପାଣି ପଶିଛି, କିନ୍ତୁ ରାଜ୍ୟରେ ସେମିତି ବନ୍ୟା ପରିସ୍ଥିତି ନାହିଁ। ଏନେଇ ଏସ୍ଆର୍ସିଙ୍କ ସହିତ ସହଯୋଗରେ ଥିବା ଜଳ ସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ନମ୍ବର 11, ମହାନଦୀରେ ବନ୍ୟା ଜଳ। ଆଠଗଡ଼ ବଡ଼ମ୍ବା ମା ଭଟ୍ଟାରିକାଙ୍କ ମନ୍ଦିରରେ ପଶିଲା ବନ୍ୟା ଜଳ। ମହାନଦୀରେ ଜଳସ୍ତର ବଢ଼ୁଥିବା ବେଳେ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ବନ୍ୟା ମନ୍ଦିର ଭିତରେ ପ୍ରବେଶ କରିଛି। ମନ୍ଦିର ଭିତରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପଶିଛି। ପାଣି ପଶିବା ପରେ ମା ଭଟ୍ଟାରିକାଙ୍କୁ ପାହାଡ଼ ଉପରକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଥାଉକି, ହୀରାକୁଦରେ ଅଧିକ ଗେଟ୍ ଖୋଲାଯାଇଛି। ଏଥିପାଇଁ ଏବେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ନମ୍ବର 12, ମାଙ୍କ ନିକଟରେ ଲାଗୁ ହେବ ନବାନ୍ନ। ମା ସମଲେଇ ମନ୍ଦିରକୁ ଆସିଲା ନୂଆ ଧାନ। ଚଳିତ ମାସ ସେପ୍ଟେମ୍ବର 20 ତାରିଖ ଦିନ ନୂଆଖାଇ ପର୍ବ ପାଳନ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଥିବା ବେଳେ ଇଷ୍ଟଦେବୀ ମା ସମଲେଇଙ୍କ ଠାରେ ଦିନ 10ଟା 27 ମିନିଟରୁ 10ଟା 42 ମିନିଟ ମଧ୍ୟରେ ଲାଗୁ ହେବ ନବାନ୍ନ। ନମ୍ବର 13, ସୁନ୍ଦରଗଡ଼ରେ ଆଉ 6 ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ ଜିଲ୍ଲାରେ 24 ଘଣ୍ଟା ମଧ୍ୟରେ ପୁଣି 7 ଜଣ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍କ୍ରବ୍ ଟାଇଫସ୍ରେ ବର୍ତ୍ତମାନ ସୁଦ୍ଧା ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଥିବା ବେଳେ ସୁନ୍ଦରଗଡ଼ରେ ରୋଗୀ ସଂଖ୍ୟା ଏବେ 169ରେ ପହଞ୍ଚିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଆକ୍ରାନ୍ତଙ୍କ ପାଇଁ ମହଜୁଦ ରହିଛି ଔଷଧ ଏବଂ ପ୍ରସ୍ତୁତ ଅଛନ୍ତି ଡାକ୍ତରୀ ଦଳ। ଲୋକଙ୍କୁ ସଚେତନ କରିବାକୁ ଆଶାକର୍ମୀ ଏବଂ ଏଏନ୍ଏମ୍ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 14, ଜ୍ୱର ନ ଛାଡ଼ିଲେ ତୁରନ୍ତ କରନ୍ତୁ ଚିକିତ୍ସା। ସବୁ ଜିଲ୍ଲାରେ ସ୍କ୍ରବ ଟାଇଫସ୍ ପରୀକ୍ଷା ବ୍ୟବସ୍ଥା ଅଛି। ଯେଉଁଠି ସନ୍ଦେହ ହେଉଛି, ତୁରନ୍ତ ଡାକ୍ତରଙ୍କ ପାଖରେ ଚିକିତ୍ସା କରାନ୍ତୁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ଏନେଇ ସୂଚନା ଦେଇଛନ୍ତି। ତେବେ ସବୁ ମୃତ୍ୟୁକୁ ନେଇ ତଦନ୍ତ ଚାଲିଛି। କୀଟନାଶକ ସିଞ୍ଚନ ମାର୍ଗଦର୍ଶିକାରେ ନାହିଁ। ସବୁ କୀଟନାଶକ ପରିବେଶ ଉପରେ କୁପ୍ରଭାବ ପକାଉଛି। ତେଣୁ କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ କାମ ହେଉଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ନମ୍ବର 15, ଜିଲ୍ଲା ସ୍ତରରେ କଂଗ୍ରେସର ମୁଖପାତ୍ର ନିଯୁକ୍ତ। ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ନିଜର ସାଂଗଠନିକ ପୁନର୍ଗଠନ କରିବା ଉପରେ ଗୁରୁତ୍ୱ ଦେଉଛି। ଦଳ ପ୍ରଥମ ଥର ପାଇଁ ଜିଲ୍ଲା ସ୍ତରରେ ମୁଖପାତ୍ରଙ୍କୁ ନିଯୁକ୍ତି ଦେଇଛି। ଗତକାଲି ଏନେଇ ଦଳ ପକ୍ଷରୁ ତାଲିକା ଜାରି କରାଯାଇଛି। ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଅନୁମୋଦନରେ ପିସିସି ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ୍ୱର ବେହେରା ଏନେଇ ମୁଖପାତ୍ରଙ୍କୁ ନିଯୁକ୍ତି ଦେଇଥିବା ଦଳ ପକ୍ଷରୁ କୁହାଯାଇଛି। ନମ୍ବର 16, ଗଠନ ହେଲା ଶ୍ରମିକ ସାମ୍ମୁଖ୍ୟ।
ରାଜ୍ୟରେ ଗଠନ ହେଲା ବିଜୁ ଶ୍ରମିକ ସାମ୍ମୁଖ୍ୟ। ପ୍ରଣବ ପ୍ରକାଶ ଦାସଙ୍କୁ ସାମ୍ମୁଖ୍ୟର ମୁଖ୍ୟ ଉପଦେଷ୍ଟା ଭାବରେ ନିଯୁକ୍ତି ଦିଆଯାଇଥିବା ବେଳେ ଉପଦେଷ୍ଟା ଭାବରେ ଦେବାଶିଷ ସାମନ୍ତରାୟ ଏବଂ ପ୍ରଭାସ କୁମାର ସିଂଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଫୁଲ୍ଲ କୁମାର ମଲ୍ଲିକ ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟ ସଭାପତି ଭାବରେ ନିଯୁକ୍ତି ହୋଇଛନ୍ତି। ନମ୍ବର 17, 23 ତାରିଖରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବୈଠକ। ସେପ୍ଟେମ୍ବର 23 ତାରିଖରେ ବସିବ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କମିଟିର ପ୍ରଥମ ବୈଠକ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ କମିଟି ପ୍ରଥମ ବୈଠକ ଉପରେ ଆଲୋଚନା କରିବାକୁ ଯାଉଛି। ଏ ନେଇ ପୂର୍ବରୁ ସରକାର ଏକ ବିଜ୍ଞପ୍ତି ମଧ୍ୟ ଜାରି କରିଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ଦେଶରେ ଏକା ସାଙ୍ଗରେ ନିର୍ବାଚନ ପଲିସି ଉପରେ ଆଲୋଚନା ପାଇଁ ଆମେ 8 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କରିଛୁ। ଏହି କମିଟି ଏକା ସାଙ୍ଗରେ ଲୋକସଭା, ରାଜ୍ୟସଭା, ମହାନଗର ନିଗମ, ପଞ୍ଚାୟତ ନିର୍ବାଚନକୁ ନେଇ ହୋଇଥିବା ସମ୍ଭାବନାକୁ ବିଭିନ୍ନ ଦିଗ ଉପରେ ବିଚାର ବିମର୍ଶ ଏବଂ ପରାମର୍ଶ କରିବେ। ନମ୍ବର 18, ଚାରୋଟି ବ୍ଲକରେ ପାନୀୟ ଜଳର ସମାଧାନ। ଆଠଗଡ଼, ନରସିଂହପୁର, ପିପିଲି ଓ ଆଠମଲ୍ଲିକ ବ୍ଲକରେ ପାନୀୟ ଜଳ ସମାଧାନ ହେବ। ଗ୍ରାମାଞ୍ଚଳ ପାଇପ୍ ଜଳ ଯୋଗାଣ ଜରିଆରେ ଏସବୁ ସ୍ଥାନରେ ଏବେ ଉନ୍ନତି ଆଣିବା ପାଇଁ SSCADA କାର୍ଯ୍ୟକାରୀ ସହିତ ଅଧିକ କର୍ମଚାରୀ ଯୋଗାଇ ଦିଆଯିବ। ବିଦ୍ୟୁତ ଯୋଗାଣ ଜାରି ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭି.କେ. ପାଣ୍ଡିଆନ ରାଜ୍ୟର ବିଭିନ୍ନ ଗସ୍ତ ସମୟରେ ପାନୀୟ ଜଳ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏବେ ଏହି ଚାରୋଟି ବ୍ଲକରେ ପାନୀୟ ଜଳ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ପୂରଣ କରିଛନ୍ତି। ନମ୍ବର 19, ମହାନଦୀ ଜଳ ବିବାଦ ମାମଲା। ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲରେ ଗତକାଲି ଶୁଣାଣି ଶେଷ ହୋଇଛି। ଆସନ୍ତା 10 ଦିନ ମଧ୍ୟରେ ଦୁଇ ରାଜ୍ୟର ସାକ୍ଷ୍ୟମାନଙ୍କର ତାଲିକା ଦେବାକୁ ଟ୍ରିବ୍ୟୁନାଲ କହିଛନ୍ତି। ତେବେ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନକୁ ଟ୍ରିବ୍ୟୁନାଲ ବାତିଲ କରିଦେଇଛି। ମୂଳ ମାମଲା ଉପରେ ଶୁଣାଣି ହେବ। କୌଣସି ସମସ୍ୟା ହେଲେ ଓଡ଼ିଶା ଆସି ସାନି ଆବେଦନ କରିପାରିବ। ଆସନ୍ତା ଅକ୍ଟୋବର 19 ତାରିଖରେ ହେବ ସାକ୍ଷ୍ୟ ଗ୍ରହଣ ପରେ ଶେଷ ଶୁଣାଣି। ନମ୍ବର 20, ସ୍ୱାମୀ କଲା ସ୍ତ୍ରୀକୁ ଛଅ ଖଣ୍ଡ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଭଗବାନପୁର ଅଞ୍ଚଳରେ ଚାଞ୍ଚଲ୍ୟ। ନବବିବାହିତା ସ୍ତ୍ରୀକୁ ହତ୍ୟା ପରେ ଛଅ ଖଣ୍ଡ କରି ନଦୀକୁ ଫିଙ୍ଗି ଦେଇଛି ଅଭିଯୁକ୍ତ ସ୍ୱାମୀ। ଘଟଣାକୁ ନେଇ ସାରା ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ଘରୋଇ କଳିରୁ ନୃଶଂସ ସ୍ୱାମୀ ନାରାୟଣ ମୁଳି ଅତି ନିର୍ମମ ଭାବରେ ସ୍ତ୍ରୀ ବୁଲି ମୁଳିକୁ ବେଲ୍ଟ ଯୋଗେ ତଣ୍ଟି ଚିପିବା ସହିତ ଋଷିକୁଲ୍ୟା ନଦୀ ପଠାକୁ ନେଇ କଟୁରୀ ଯୋଗେ ଛଅ ଖଣ୍ଡ କରି ନଦୀରେ ଫିଙ୍ଗି ଦେଇଛି। ନମ୍ବର 21, ନିପା ଭାଇରସର ବଢ଼ୁଛି ଭୟ, 24 ଯାଏ ଶିକ୍ଷାନୁଷ୍ଠାନ ଛୁଟି। କେରଳରେ ନିପା ଭାଇରସ ଭୟ। କେରଳର କୋଝିକୋଡ଼ରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାକୁ ଲାଗିଥିବା ବେଳେ ରାଜ୍ୟ ସରକାର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରିଛନ୍ତି। ଗତ ଶୁକ୍ରବାର ଦିନ କୋଝିକୋଡ଼ ଅଞ୍ଚଳରେ ଜଣେ ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହା ଫଳରେ କେରଳରେ ନିପା ସଂକ୍ରମିତଙ୍କ ସଂଖ୍ୟା ଏବେ 6ରେ ପହଞ୍ଚିଛି। ସମସ୍ତ ସ୍କୁଲ, କଲେଜ, କୋଚିଂ ସେଣ୍ଟର, ବୈଷୟିକ ଶିକ୍ଷାନୁଷ୍ଠାନ ଆଦି ଏହି ନିୟମ କଡ଼ାକଡ଼ି ଭାବରେ ପାଳନ କରିବେ। ନମ୍ବର 22, ସୌରଭ ଗାଙ୍ଗୁଲିଙ୍କ ବଡ଼ ଘୋଷଣା। ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ତଥା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ରାଜନୀତିରେ ପ୍ରବେଶ କରିବେ ବୋଲି ଅନେକ ଚର୍ଚ୍ଚା ହେଉଥିଲା। କେତେବେଳେ ଚର୍ଚ୍ଚା ହୁଏ ସେ ବିଜେପିରେ ଯୋଗଦେବେ, ଆଉ କେତେବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ବୋଲି ଚର୍ଚ୍ଚା ହୁଏ। କିନ୍ତୁ ସେ ବ୍ୟବସାୟ କ୍ଷେତ୍ରରେ ପାଦ ଦେବାକୁ ଯାଉଛନ୍ତି। ସେ ଏକ ଇସ୍ପାତ କାରଖାନା ଖୋଲିବେ। 6 ମାସରୁ 12 ମାସ ମଧ୍ୟରେ ଏହି କାମ ଶେଷ ହେବ। ପଶ୍ଚିମବଙ୍ଗ ମେଦିନୀପୁର ଜିଲ୍ଲାରେ ଏହି କାରଖାନା ବସାଇବାକୁ ସେ ଯୋଜନା କରିଛନ୍ତି। ନମ୍ବର 23, ଆଧାର କାର୍ଡ଼କୁ ନେଇ ବଡ଼ ଅପଡେଟ୍। ଆଧାର କାର୍ଡ଼କୁ ନେଇ ଆସିଛି ଏକ ବଡ଼ ଖବର। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଆଧାର ସଂଶୋଧନ ଅବଧି ବୃଦ୍ଧି କରିଛନ୍ତି। ଆଧାର ମାଗଣା ଅପଡେଟ୍କୁ ନେଇ ସେପ୍ଟେମ୍ବର 14 ଅନ୍ତିମ ତାରିଖ ଥିବାବେଳେ ଏହା ଆଉ 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଫଳରେ ଏଣିକି ସାଧାରଣ ଜନତାମାନେ ଆସନ୍ତା ଡିସେମ୍ବର 14 ତାରିଖ ମଧ୍ୟରେ ମାଗଣାରେ ସେମାନଙ୍କର ଆଧାର ସଂଶୋଧନ କରିପାରିବେ। ଏନେଇ UIDAI ପକ୍ଷରୁ ଅଫିସିଆଲ ଭାବରେ ଘୋଷଣା କରାଯାଇଛି। ନମ୍ବର 24, ଆସୁଛି ବର୍ଷର ଶେଷ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ। ଚଳିତ ମାସରେ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଦୁଇଟି ହେବ। ଏପରି ସଂଯୋଗ ଅନେକ ବର୍ଷ ପରେ ଦେଖିବାକୁ ମିଳିଥାଏ। 2023 ମସିହାରେ ଏହା ଏକ ଅଭୂତପୂର୍ବ ସଂଯୋଗ। ଅକ୍ଟୋବରରେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଏବଂ ଶେଷ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହା ଫଳରେ ଗୋଟିଏ ଶୁଭ ଏବଂ ଅନ୍ୟଟି ଅଶୁଭ ରହିବ। ଅର୍ଥାତ୍ ଗୋଟିଏ ଭାରତରେ ଦୃଶ୍ୟମାନ ଆସିବ, ଅନ୍ୟଟି ଭାରତରେ ଦୃଶ୍ୟମାନ ହେବ ନାହିଁ। ଅକ୍ଟୋବର 14 ତାରିଖରେ ଶେଷ ସୂର୍ଯ୍ୟପରାଗ ଲାଗିବ, ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଅକ୍ଟୋବର 29 ତାରିଖରେ ଚନ୍ଦ୍ରଗ୍ରହଣ ଲାଗିବ, ଏହା ଭାରତରେ ଦୃଶ୍ୟମାନ ହେବ ଏବଂ ଏହା ପାଳନୀୟ। ନମ୍ବର 25, ଶୀଘ୍ର ବଦଳାନ୍ତୁ 2000 ଟଙ୍କିଆ ନୋଟ୍। ଆପଣ ଯଦି ଏପର୍ଯ୍ୟନ୍ତ ବଦଳାଇ ନାହାନ୍ତି 2000 ଟଙ୍କିଆ ନୋଟ୍, ତେବେ ଆପଣଙ୍କୁ ଏହାକୁ ଶୀଘ୍ର ବଦଳାଇବାକୁ ପଡ଼ିବ। କାରଣ ସେପ୍ଟେମ୍ବର 30 ତାରିଖ ପୂର୍ବରୁ ଆପଣ ଏହି ନୋଟ୍କୁ ବ୍ୟାଙ୍କରେ ଯଦି ଜମା ନ କରୁଛନ୍ତି, ତେବେ ଏହି ନୋଟ୍ ଆପଣଙ୍କ ପାଖରେ ଅଚଳନୀୟ ହୋଇଯିବ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ତାରିଖ ଅନୁସାରେ ସେପ୍ଟେମ୍ବର 30 ତାରିଖ ନୋଟ୍ ବଦଳାଇବାର ଶେଷ ତାରିଖ ରହିଛି। ନମ୍ବର 26, ଶକ୍ତିଶାଳୀ ହେବ ଭାରତୀୟ ସେନା। ନିଜର ପୁରୁଣା ମିଗ୍ ସିରିଜ ଯୁଦ୍ଧ ବିମାନକୁ ବଦଳାଇବାକୁ ଭାରତୀୟ ବାୟୁସେନା ନିଷ୍ପତ୍ତି ନେଇଛି। ଏହା ସହିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହଲ୍ ଠାରୁ ପ୍ରାୟ 100ଟି ଅତିରିକ୍ତ ହାଲୁକା ଲଢୁଆ ଯୁଦ୍ଧ ବିମାନ ତେଜସ ମାର୍କ 1 ପାଇଁ ଅର୍ଡର ଦେବାକୁ ଯାଉଛି ଭାରତୀୟ ବାୟୁସେନା। ନମ୍ବର 27, ଲିବିଆ ବନ୍ୟାରେ 40,000 ମୃତ୍ୟୁ। କୌଣସି ନଦୀବନ୍ଧ ପ୍ରକଳ୍ପ ଧ୍ୱଂସ ହେଲେ ଏପରି ପ୍ରଳୟ ଆସେ, ଏହା ପୃଥିବୀ ପ୍ରଥମ ଥର ପାଇଁ ଦେଖିଲା। ମାଟି ଓ ଧ୍ୱଂସସ୍ତୂପରେ ଶବ ଏବେ ଉଦ୍ଧାର ଚାଲିଛି। ଏବେ ସେଠାରେ ରୋଗ ବ୍ୟାପିବାର ମଧ୍ୟ ଆଶଙ୍କା ବଢ଼ିବାରେ ଲାଗିଛି। ତେବେ ପରମାଣୁ ବୋମା ପଡ଼ିବାର ପରିସ୍ଥିତି ପରେ ଯେଉଁଭଳି ଭାବରେ ଲୋକ ମରୁଥିଲେ, ଏବେ ମଧ୍ୟ ସେଠାରେ ଲୋକମାନେ ଏଇଭଳି ଭାବରେ ମୃତ୍ୟୁବରଣ କରୁଛନ୍ତି। ଲିବିଆରେ 1970 ମସିହାରେ ନିର୍ମାଣ କରାଯାଇଥିବା ଏକ ଡ୍ୟାମ ବନ୍ଧ, 75 ମିଟର ଉଚ୍ଚତାର ଏହି ବନ୍ଧ ଭାଙ୍ଗିବା ଫଳରେ ସହର ଭିତରକୁ ପଶି ଆସିଥିଲା ପାଣି, ଯେଉଁଥିରେ 40,000 ଲୋକ ମୃତ୍ୟୁବରଣ କରିଛନ୍ତି। ନମ୍ବର 28, ଆଜି ଏସିଆ କପ୍ର ଫାଇନାଲ। ଆଜି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଏସିଆ କପ୍ 2023ର ଫାଇନାଲ ମ୍ୟାଚ୍ ଖେଳାଯିବ। ଶ୍ରୀଲଙ୍କାର କଲମ୍ବୋରେ ପ୍ରେମଦାସ ଷ୍ଟାଡିୟମରେ ଆଜି ଅପରାହ୍ନ 3ଟାରେ ଖେଳ ଆରମ୍ଭ କରାଯିବ। 2ଟା 30ରେ ଟସ୍ ପଡ଼ିବ। ଏହାରି ମଧ୍ୟରେ ଭାରତୀୟ ଟିମ୍କୁ ଏକ ଝଟକା ଲାଗିଛି। ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ ବାଦ ପଡ଼ିଛନ୍ତି ଆହତ କାରଣରୁ ମ୍ୟାଚ୍ରୁ। ଅନ୍ୟପଟେ ତାଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ସାମିଲ କରାଯାଇଛି। ନମ୍ବର 29, ବର୍ଷା ହେଲେ କିଏ ଜିତିବ ଫାଇନାଲ ମ୍ୟାଚ୍? ଏସିଆ କପ୍ର ଫାଇନାଲରେ ଆଜି ମଧ୍ୟ ଶ୍ରୀଲଙ୍କାରେ ବର୍ଷା ସାଜିପାରେ ବାଧକ। ପାଣିପାଗ ବିଭାଗ ସୂଚନା ମୁତାବକ ବର୍ଷା ସମ୍ଭାବନା ରହିଛି। ତେବେ ଯଦି ବର୍ଷା ହୁଏ, ତେବେ କିଏ ଜିତିବ ମ୍ୟାଚ୍, ଆସନ୍ତୁ ଜାଣିବା। 17 ତାରିଖ ଆଜିର ମ୍ୟାଚ୍ରେ ଯଦି ବର୍ଷା ହୁଏ, ରିଜର୍ଭ ଡେ ଆସନ୍ତାକାଲିରେ ଫାଇନାଲ ମୁକାବିଲା ଖେଳାଯିବ। ଯଦି 18 ତାରିଖରେ ମ୍ୟାଚ୍ ଅନୁଷ୍ଠିତ ହେବା ବେଳେ ବର୍ଷା ହୁଏ, 20 ଓଭର ବିଶିଷ୍ଟ ମ୍ୟାଚ୍ ହେବ। ଯଦି 20 ଓଭର ବିଶିଷ୍ଟ ମ୍ୟାଚ୍ ବେଳେ ବର୍ଷା ହୁଏ, ତେବେ 18 ତାରିଖ ଦିନ ଖେଳ ଯଦି ଶେଷ ନ ହୁଏ, ତେବେ ଉଭୟ ଦଳକୁ ଚାମ୍ପିୟନ ଘୋଷଣା କରାଯିବ। 2002 ମସିହା ଚାମ୍ପିୟନ୍ସ ଟ୍ରଫି ସମୟରେ ମଧ୍ୟ ବର୍ଷା ବାଧକ ସାଜିଥିବାରୁ ଶ୍ରୀଲଙ୍କା ଏବଂ ଭାରତ ଟ୍ରଫି ଭାଗ କରି ନେଇଥିଲେ।